Hello friends, welcome to my channel. You are watching PK Knowledge Hub. Friends, recently ବିଭିନ୍ନ ଭିଡ଼ିଓରେ ଆପଣମାନେ ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ବିଭିନ୍ନ ମେଡ଼ିକାଲ କଲେଜର କଟଅଫ୍ ଜାଣିବାକୁ ପାଇଥିବେ। ତାହେଲେ ଏହି ପରିପ୍ରେକ୍ଷୀରେ ଆଜି ଆମେ ଡିସ୍କସ୍ କରିବା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଓକେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆପଣଙ୍କର କଟଅଫ୍ କିମ୍ବା କଳାହାଣ୍ଡିରୁ ଯେଉଁ ଲାଷ୍ଟ ଇୟର୍ ଆପଣଙ୍କର OSSSC nursing officer ଭାବରେ ସିଲେକ୍ଟ ହେଇଥିଲେ ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କର କେତେ ମାର୍କ ଥିଲା, କେଉଁ କାଟେଗୋରୀ ପିଲାଙ୍କର। ଓକେ, ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କଳାହାଣ୍ଡି ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ବନାଇବା ପାଇଁ। ଏବେ ମୁଁ କଳାହାଣ୍ଡିର ବନାଉଛି। ଦିନେ ଦୁଇ ଦିନ ଭିତରେ ଆପଣଙ୍କର କନ୍ଧମାଳର ମଧ୍ୟ ଭିଡ଼ିଓ ପବ୍ଲିଶ ହେବ। ଦେଖନ୍ତୁ ତାହେଲେ କ'ଣ ରହିଛି ଲେଟରରେ। ତାହେଲେ ଲେଟର ନମ୍ବର ରହିଛି 3488, 31/7/2021ର ଲେଟର। କ'ଣ ରହିଛି? ସେମ୍ ଲେଟର ଫର୍ମାଟ୍ ସବୁଥିରେ ସେମ୍ ରହିଛି। ଇନଫର୍ମେସନ୍ସ ଅଫ୍ ଲେଟର ନମ୍ବର ଏତିକି, ଡେଟେଡ଼ ଏତିକି। ଓକେ, ନର୍ସିଂ ଅଫିସରଙ୍କୁ 10,000 ପ୍ରତି ମାସରେ ରିମୁନେରେସନ୍ ଅନୁସାରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରାହେଇଛି। ତାହେଲେ ଏଇ ଆପଏଣ୍ଟମେଣ୍ଟ ଅର୍ଡ଼ରରେ କିଛି ଲିଷ୍ଟ ଏନକ୍ଲୋଜ୍ ହେଇକି ଅଛି। ସେଇ ଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ସିଲେକ୍ଟ ହେଇଛନ୍ତି। ତାହେଲେ ଯିବା ଚାଲନ୍ତୁ ସେ ଲିଷ୍ଟକୁ। ଏଇ ଲେଟରରେ ମୁଁ ଆଉ କିଛି ପଢ଼ୁନାହିଁ, ଏଗୁଡ଼ା ଆପଣମାନେ ଜାଣିସାରିଛନ୍ତି। ତାହେଲେ କ'ଣ ରହିଛି ଲେଟରରେ ଦେଖିବା। ଦେଖନ୍ତୁ, ଲେଟରରେ ଆଗକୁ ଗଲେ ଟିକେ ଆପଣମାନେ ଏଇଠି ନଜର ପକାଇବା। ଏଇଠି କ'ଣ ରହିଛି ନା କ'ଣ କ'ଣ ଆପଣଙ୍କର ଯେତେବେଳେ ଜଏନିଂ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର ସିଏ ଲେଖିଦେଇଥିଲେ। ଓକେ, କ'ଣ କ'ଣ ଜଏନିଂ ସେ ଡକୁମେଣ୍ଟ ଭିଡ଼ିଓ ମଧ୍ୟ ମୁଁ କରିଛି, ଆପଣମାନେ ଯାଇକି ଦେଖିପାରିବେ। ପୁଣି ଜଏନିଂ ପୂର୍ବରୁ ଆଉ ଥରେ ମଧ୍ୟ ଭିଡ଼ିଓ ଆମେ ଭଲସେ କରିବା। ତାହେଲେ ଏଥିରେ କ'ଣ ରହିଛି? Oath of allegiance to the Constitution of India. ତାହେଲେ ଇଏ ଓଥ୍ ଫର୍ମାଟ୍ ସେ ଆପଣଙ୍କୁ ପଠାଇବେ, ସେଥିରେ ଆପଣ ରହିବ। ମ୍ୟାରେଜ୍ ଡିକ୍ଲାରେସନ୍, ମାନେ ୱାନ୍ ସ୍ପାଉସ୍ ଲିଭିଂ ବୋଲି ଆପଣ ମ୍ୟାରେଜ୍ ଡିକ୍ଲାରେସନ୍ ଦେବେ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେକୌଣସି ମେଡ଼ିକାଲ ଅଫିସର ପାଖରୁ ଯାଇକି ଆପଣ ନେବେ। Next, two number character certificate gazetted officer ପାଖରୁ ଯାଇକି, ଦୁଇ ଜଣ ଗାଜେଟେଡ଼ ଅଫିସରଙ୍କ ପାଖରୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ସେଥିରେ ଦରକାର ହେବ। ତାପରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ONC, Odisha nursing କାଉନସିଲ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର undertaking in prescribed model form, plus ଆପଣଙ୍କର ଯାହା ଯାହା ସାର୍ଟିଫିକେଟ୍ ରହିବା କଥା, 10th, +2, ସେସବୁ ରହିବ। ତାହେଲେ ଏଇସବୁ ଡକୁମେଣ୍ଟ ଆପଣଙ୍କର ଜଏନିଂ ସମୟରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟର ଦରକାର। ଆଉ ସବୁ ଡିଷ୍ଟ୍ରିକ୍ଟର ଆପଏଣ୍ଟମେଣ୍ଟ ଅର୍ଡ଼ରରେ ସବୁ ଫର୍ମାଟ୍ ଆଟାଚ୍ ହେଇକି ମଧ୍ୟ ଥିଲା। ତାହେଲେ ଜଏନିଂ ଆସିଲେ ସେସବୁ ଆମେ ଚ୍ୟାନେଲରେ କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆମେ ସେୟାର କରିବୁ। ତାହେଲେ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କ ଟେଲିଗ୍ରାମର ଲିଙ୍କ ରହିଛି, ସେଥିରେ ଆପଣ ଯାଇକି ଜଏନ୍ କରିପାରିବେ। ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ସେୟାର କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ତାହେଲେ ସିରିଆଲ୍ ନମ୍ବର କ'ଣ ରହିଛି। Serial number 1, roll number ଆପଣଙ୍କର 155500187 ଅଛନ୍ତି ମୃତ୍ୟୁଞ୍ଜୟ ନାୟକ, ଯିଏକି SC mail candidate. କିନ୍ତୁ ଯେ ଯେହେତୁ UR କଟଅଫ୍କୁ ପାରି ଦେଇଛନ୍ତି କିମ୍ବା UR କଟଅଫ୍ରୁ ଅଧିକ ମାର୍କ ରଖିଛନ୍ତି, ତେଣୁ ସେ ଅନରିଜର୍ଭରେ ସିଲେକ୍ଟ ହେଇଛନ୍ତି। ତାଙ୍କ ମାର୍କ ହେଉଛି 68.75। ଓକେ, ଯିଏକି କେଉଁଠି ଏବେ ପୋଷ୍ଟେଡ଼ ଅଛନ୍ତି? ଏଇଠି ଦେଖନ୍ତୁ, ପୋଷ୍ଟେଡ଼ ଏରିଆ ମଧ୍ୟ ଲେଖା ହେଇଛି ଆପଣଙ୍କର PHC Rupra under CHC Narla. Okay, Narla road କିମ୍ବା ରୁପ୍ରା ପାଖରେ ସିଏ ଅଛନ୍ତି ଆପଣଙ୍କର ପୋଷ୍ଟେଡ଼ ହେଇକି, ମୃତ୍ୟୁଞ୍ଜୟ ନାୟକ। ଓକେ, ସିଏ କଳାହାଣ୍ଡି ସିଲେକ୍ସନ୍ ଲିଷ୍ଟରେ 1 ନମ୍ବରରେ ଅଛନ୍ତି। ଓକେ, ତାହେଲେ ଦେଖିବା ଚାଲନ୍ତୁ ମାଷ୍ଟର ମେରିଟ୍ ଲିଷ୍ଟରେ ତାଙ୍କ ନେମ୍କୁ ସର୍ଚ୍ଚ କରିକି କେତେ ମାର୍କ ରଖିଛନ୍ତି, କ'ଣ କେତେ ସିରିଏଲରେ ଥିଲେ ଷ୍ଟେଟ୍ରେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ତାଙ୍କ ରୋଲ୍ ନମ୍ବରକୁ ଏଇଠି ସର୍ଚ୍ଚ କଲି ମାଷ୍ଟର ମେରିଟ୍ ଲିଷ୍ଟରେ, ତାଙ୍କ ନେମ୍ ମୁଁ ପାଇଯାଇଛି, ମୃତ୍ୟୁଞ୍ଜୟ ନାୟକ, ଯିଏକି SC mail କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ଆପଣଙ୍କର ମାର୍କ ରଖିଛନ୍ତି 68.75 out of 100। ଆଉ ଯଦି ଆପଣ କହିବେ ଷ୍ଟେଟ୍ରେ ଆପଣଙ୍କର 119 ନମ୍ବର ସିରିଏଲରେ ଅଛନ୍ତି, ଯିଏକି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 1 ନମ୍ବରରେ ଅଛନ୍ତି। ଓକେ, ନେକ୍ସଟ ଚାଲନ୍ତୁ ଯିବା ପୁଣି ଥରେ ସେ PDFକୁ, କାହିଁକିନା ଆମକୁ କଟଅଫ୍ ବାହାର କରିବାର ଅଛି। ତେଣୁ ସେ ଲିଷ୍ଟରେ ଆମର ଯେଉଁ ତଳ ପଟୁ ଆମେ ଦେଖିବା କି ST, SC, SEBC କାହାର କେତେ ମାର୍କ ଅଛି କିମ୍ବା ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ମାର୍କ କେତେ ଥିଲା, ଯାହାଫଳରେ କି ଆମେ କଟ୍ ଅଫ୍ ନିର୍ଦ୍ଧାରିତ କରିପାରିବା। ଓକେ, ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଆମେ ଲାଷ୍ଟକୁ ଗଲା ପରେ ଲାଷ୍ଟରେ କିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ନାଁ କ'ଣ ନା ଲାଷ୍ଟରେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଜେମାମଣି ଧରୁଆ। ଓକେ, ଜେମାମଣି ଧରୁଆ, ଯାହାଙ୍କର କ୍ୟାଟେଗୋରୀ ହେଉଛି ST women, ଯିଏକି 30.5 ମାର୍କ ରଖିଛନ୍ତି। ଓକେ, 30.5 ମାର୍କ ରଖିଛନ୍ତି, ଯେଉଁଟାକି ମାନେ ସବୁଠାରୁ କମ୍, ପାସ୍ ମାର୍କରୁ ଜଷ୍ଟ 0.5 ଅଧିକ। ତାଙ୍କ ରୋଲ୍ ନମ୍ବର ହେଉଛି 155500516। ଆଉ ଆମେ ଯଦି କହିବା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲାଷ୍ଟ ଇୟର୍ କେତେ ପିଲା ସିଲେକ୍ଟ ହେଇଥିଲେ, 127 number of candidate select ହେଇଥିଲେ। ଓକେ, ତାହେଲେ ଆମେ କହିପାରିବା ST women କ୍ୟାଟେଗୋରୀର କଟଅଫ୍ ଯାଇଛି 30.5। ଓକେ, ତାମାନେ 30.5ରୁ ଅଧିକ ଯେଉଁମାନେ ରଖିଛନ୍ତି, ସେମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିଲେ। ଓକେ, ନେକ୍ସଟ ଚାଲନ୍ତୁ ଯିବା ST mail, ଦେଖନ୍ତୁ, ST mail ମଧ୍ୟ ଆପଣଙ୍କ ସାମ୍ନାରେ ଅଛି। 120 ସିରିଏଲରେ ଯେଉଁ ଅଛନ୍ତି ଯୋଗେନ୍ଦ୍ର ସିଂ ଧରୁଆ, ସିଏ ମଧ୍ୟ ରଖିଛନ୍ତି 35.5। ଓକେ, 35.5 ମାର୍କରୁ ଯେଉଁମାନେ ଅଧିକ ରଖିଛନ୍ତି ST mail candidate, ସେମାନେ ସିଲେକ୍ଟ ହେଇଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। ବର୍ତ୍ତମାନ ସେ ପୋଷ୍ଟେଡ଼ ଅଛନ୍ତି DHH କଳାହାଣ୍ଡିରେ। ଓକେ, ନେକ୍ସଟ ଚାଲନ୍ତୁ ଯିବା SC women. Okay, SC women ଦେଖନ୍ତୁ, ଏଇ ପେଜ୍ରେ ହିଁ ଆପଣଙ୍କର SC women candidate ଅଛନ୍ତି 112 ସିରିଏଲରେ। ତାଙ୍କ ରୋଲ୍ ନମ୍ବର ହେଉଛି 1555000 310, ଲୀଲା ଛାତ୍ରିଆ। ଓକେ, ଯିଏକି SC women କ୍ୟାଣ୍ଡିଡେଟ୍କୁ ବିଲଙ୍ଗ କରୁଛନ୍ତି। ସେ ବର୍ତ୍ତମାନ DHH କଳାହାଣ୍ଡିରେ ହିଁ ପୋଷ୍ଟେଡ଼ ଅଛନ୍ତି। ତାଙ୍କ ମାର୍କ ଥିଲା 35। ତାମାନେ ଆମେ କହିପାରିବା SC women candidate ଯେଉଁମାନେ 35ରୁ ଉପରେ ରଖିଛନ୍ତି, ସେମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଥିଲେ। ତେଣୁ SC ଓମେନ୍ର କଟଅଫ୍ ଯାଇଥିଲା 35 ମାର୍କସ୍। ଓକେ, ତାପରେ SC mail ଖୋଜିବା ଯଦି ଅଛନ୍ତି। ଦେଖନ୍ତୁ, SC mail ମୋ ଜାଣିବାରେ ନାହିଁ। ତେଣୁ ନେକ୍ସଟ ଆମେ କେଉଁଠିକି ପଳେଇବା? SEBC women. ଦେଖନ୍ତୁ, ଆମ ପାଖରେ SEBC women candidate ଜଣେ ଅଛନ୍ତି, ଅନନ୍ୟା ସେନାପତି। ଓକେ, SEBC women କ୍ୟାଣ୍ଡିଡେଟ୍କୁ ସେ ବିଲଙ୍ଗ କରୁଛନ୍ତି। ସିଏ DHH ଧର୍ମଗଡ଼ରେ ଆପଣଙ୍କର ପୋଷ୍ଟେଡ଼ ଅଛନ୍ତି। ତାଙ୍କ ମାର୍କ ଥିଲା 38। ତାମାନେ SEBC women candidate ଯେଉଁମାନେ 38ରୁ ଅଧିକ ରଖିଥିଲେ, ସେମାନେ ଗତ ବର୍ଷ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛନ୍ତି ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି। ଓକେ, ତାହେଲେ ତାଙ୍କର କଟଅଫ୍ ଯାଇଥିଲା 38। ଏବେ ପୁଣି ଖୋଜିବା SEBC mail. ଦେଖିବା SEBC mail କିଏ ଅଛନ୍ତି। ନେକ୍ସଟ ଅଛନ୍ତି 74 ସିରିଏଲରେ ଅବିନାଶ ନାୟକ। ଓକେ, ସେ ରଖିଛନ୍ତି 40 ମାର୍କ ଆଉ SEBC mail candidate ଭାବରେ ସେ ସିଲେକ୍ଟ ହେଇଛନ୍ତି। PHC Regeda under CHC କାର୍ଲାମୁଣ୍ଡାରେ ସେ ବର୍ତ୍ତମାନ ପୋଷ୍ଟେଡ଼ ଅଛନ୍ତି। ତାମାନେ ଆମେ କହିପାରିବା SEBC mail candidate ଯେଉଁମାନେ 40ରୁ ଅଧିକ ରଖିଛନ୍ତି, ସେମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ। ଓକେ, ନେକ୍ସଟ ଚାଲନ୍ତୁ UR unreserved. Okay, unreserved candidate ଆମ ପାଖରେ ଅଛନ୍ତି 66 ସିରିଏଲରେ ଯିଏ ଅଛନ୍ତି ଚିନ୍ମୟୀ ମହାନ୍ତ, ଯିଏକି କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ କଳାହାଣ୍ଡିରେ ଜବ୍ ପାଇଛନ୍ତି। ଓକେ, ତାମାନେ ଏଇଠୁ ଆମେ କ'ଣ ଜାଣିଲୁ ନା ଆପଣ ଯେଉଁଠି ବି ଆପ୍ଲାଏ କରନ୍ତୁ ନା କାହିଁକି, ଆପଣ ପ୍ରିଫରେନ୍ସ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟ ମିଳିବ, ସେଇଠି ଆପଣ ଜବ୍ ହେବ। ଓକେ, ମୁଁ କେମିତି ଜାଣିଲି ଇଏ କେଉଁଝର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍? ତାହେଲେ ଆମେ ତାଙ୍କ ରୋଲ୍ ନମ୍ବର ଯେତେବେଳେ ସର୍ଚ୍ଚ କରିବା ଯାଇକି ମାଷ୍ଟର ମେରିଟ୍ ଲିଷ୍ଟରେ, ସେଇଠି ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା କେମିତି। ଦେଖନ୍ତୁ, ଯେତେବେଳେ ତାଙ୍କ ରୋଲ୍ ନମ୍ବରକୁ ଏଇଠି ମୁଁ ସର୍ଚ୍ଚ କଲି ମାଷ୍ଟର ମେରିଟ୍ ଲିଷ୍ଟରେ, ତାଙ୍କ ନେମ୍ ଚିନ୍ମୟୀ ମହାନ୍ତ। ଦେଖନ୍ତୁ, ସେ KJ means କେଉଁଝରରେ ସେ କେଉଁଝର ସେ କ୍ୟାଣ୍ଡିଡେଟ୍। ଓକେ, ଯିଏକି UR women candidate, ସେ 42.5 ମାର୍କ ରଖିଥିଲେ ଏବଂ ଷ୍ଟେଟ୍ ର୍ୟାଙ୍କରେ 3400 ସିରିଏଲରେ ଥିଲେ, ଯିଏକି ସିଲେକ୍ଟ ହେଇଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ତାହେଲେ ପୁଣି ଯିବା ସେ PDFକୁ। ସେଥିରେ ଆମେ ଗଲେ ଏବେ ବାହାର କରିବା UR mail କ୍ୟାଣ୍ଡିଡେଟ୍ଙ୍କର କେତେ ଯାଇଥିଲା କଟ୍ ଅଫ୍। ଓକେ, ତାହେଲେ ଆମେ କହିଲେ UR women candidate ଯେଉଁମାନେ 42.5ରୁ ଅଧିକ ରଖିଛନ୍ତି, ସେମାନେ ସିଲେକ୍ଟ ହେଇଛନ୍ତି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଚାଲନ୍ତୁ, UR mail candidate କିଏ ଅଛନ୍ତି? ଏଠି ଅଛନ୍ତି UR mail candidate ଆପଣଙ୍କର 5 ନମ୍ବର ସିରିଏଲରେ ସତ୍ୟବାନ ସ୍ୱାଇଁ, ଯିଏକି UR mail candidate ଆପଣଙ୍କର 61.5 ମାର୍କ ରଖିଛନ୍ତି। କେତେ? 61.5। ଯିଏକି ବର୍ତ୍ତମାନ PHCରେ ଜବ୍ କରୁଛନ୍ତି କାଣ୍ଡେଲରେ। ଓକେ, ତାହେଲେ ଆମେ କହିପାରିବା କି 61.5 ଯାଇଥିଲା UR mail candidate ମାନଙ୍କର କଟଅଫ୍। ତାହେଲେ ଇଏ ଥିଲା ଫ୍ରେଣ୍ଡସ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିଟେଲ୍ସ କଟଅଫ୍। ନେକ୍ସଟ ଆମେ କନ୍ଧମାଳ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ବି କୋରାପୁଟ, ସେସବୁ ଡିଷ୍ଟ୍ରିକ୍ଟର ଭିଡ଼ିଓ ମାନେ ପ୍ରିପେୟାର କରିବା, କାହିଁକିନା ତା'ର ଡକୁମେଣ୍ଟ ମୁଁ ରେଡ଼ି କରୁଛି। ତେଣୁ ସମସ୍ତେ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁମାନେ ବି ଅଦର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ପ୍ଲିଜ୍ ବି ପେସେନ୍ସ। ଆଉ ଯେଉଁମାନେ ଚ୍ୟାନେଲକୁ ନ ଆସିଛନ୍ତି, ଆଉ ଥରେ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.